ଦେଖନ୍ତୁ, ଆମେ ଏଇ ଯେଉଁ ଧର୍ମଘଟଟି କାଲି ଶେଷ ହେଲା, ଏଇ ଧର୍ମଘଟରେ ପ୍ରାୟ ପେଟ୍ରୋଲ ପମ୍ପରେ ଯେଉଁ 3 ଦିନର ଷ୍ଟକ୍ ଗଚ୍ଛିତ ଥାଏ, ସେ ଷ୍ଟକ୍ ବହୁ ମାତ୍ରାରେ କମିଯାଇଛି। କହିବାକୁ ଗଲେ ଗୋଟିଏ ଦିନର ଷ୍ଟକ୍ ପ୍ରାୟ ପେଟ୍ରୋଲ ପମ୍ପରେ ରହିଛି। ଦୂର ଦୂରାନ୍ତର ପେଟ୍ରୋଲ ପମ୍ପ ଯେମିତିକି ନବରଙ୍ଗପୁର ବା କଳାହାଣ୍ଡି, ମାଲକାନଗିରି, ଏମିତି ଜାଗାରେ ଅଭାବ ମଧ୍ୟ ଦେଖାଦେଇଛି। ସେଟାକୁ ପୂରଣ କରିବା ପାଇଁ କାଲି ଷ୍ଟ୍ରାଇକ୍ କଲ୍ ଅଫ୍ ହେଲା ପରେ କିଛି ଗାଡ଼ି ଲୋଡ଼୍ ହେଇଛି। ହାରାହାରି 25-30% ଲୋଡ଼୍ କାଲି ବାହାରିଛି ବୋଲି କହିପାରିବା ଆବଶ୍ୟକତା ଠାରୁ। ଆଜି ମଧ୍ୟ ଏମର୍ଜେନ୍ସି ବେସିସ୍ରେ କିଛି କିଛି ଡିପୋରେ ଲୋଡ଼ିଂ ହେଉଛି। କିନ୍ତୁ ଯଦି କାଲି ଧର୍ମଘଟ ହୁଏ ଆଉ ତେଲ ପରିବହନ ଏଫେକ୍ଟେଡ଼ ହୁଏ, ତାହେଲେ ଅଧିକାଂଶ ପେଟ୍ରୋଲ ପମ୍ପରେ ସ୍କେରସିଟି ହେବ। କାଲି ସନ୍ଧ୍ୟାରୁ ହେଉ ବା ପହରଦିନ ସକାଳୁ ହେଉ, ତେଲର ନିଶ୍ଚିତ ଅଭାବ ଦେଖାଯିବ। ଇଏ 2 ଦିନ ଚଲେଇ ଦେଇପାରିବୁ ଆମେ, ଆଜି ଆଉ କାଲି 2 ଦିନକୁ ମ୍ୟାନେଜ୍ କରିଦେଇ ହେବ। କାରଣ ଯେଉଁ 3 ଦିନର ଷ୍ଟକ୍ ଆମର ସରିଗଲା, ସେ 3 ଦିନର ଷ୍ଟକ୍କୁ ମେକଅପ୍ କରିବା ପାଇଁ ଯେତକ ଗାଡ଼ି ଆଭେଲେବୁଲ୍ ଏବଂ ଦିନମାନ ଯଦି ଲୋଡ଼ିଂ କରାଯାଏ, ତାହେଲେ 2 ଦିନରୁ 3 ଦିନ ଲାଗିଥାନ୍ତା ସମ୍ପୂର୍ଣ୍ଣ ଷ୍ଟକ୍କୁ ଆଉ ଥରେ 3 ଡେଜ୍ର ଲେଭେଲକୁ ଆଣିବା ପାଇଁ। ସୋ ସେ ସମୟ ତ ମିଳିଲା ନାହିଁ, ଆଜି ରବିବାର ପଡ଼ିଗଲା। ଆସନ୍ତାକାଲି ହିଁ ଫୁଲ୍ ଫ୍ଲେଜେଡ଼ ଲୋଡ଼ିଂ ହେଇଥାନ୍ତା। ଯଦି ଆସନ୍ତାକାଲିରୁ ଧର୍ମଘଟ ହେଇକିରି ତେଲ ପରିବହନ ଏଫେକ୍ଟେଡ଼ ହୁଏ, ତାହେଲେ ନିଶ୍ଚିତ ଭାବରେ କ୍ରାଇସିସ୍ ସିଚୁଏସନ୍ ପହରଦିନ ସନ୍ଧ୍ୟାବେଳକୁ ହେଇଯିବ। ଅଧିକାଂଶ ପେଟ୍ରୋଲ ପମ୍ପରେ ସରିଗଲାଣି, ସରିଯାଇଥିଲା ଗତକାଲି। ଗୁଡ଼ାଏ ଗାଡ଼ି ସେଠିକି ଯିବା ପାଇଁ ତେଲ ଲୋଡ଼୍ କରି 2 ଦିନରୁ ରୋଡ଼ରେ ଅଟକି ରହିଥିଲେ। ଆଜି ସନ୍ଧ୍ୟା ଭିତରେ ସେ ସମସ୍ତ ଜାଗାରେ ତେଲ ପହଞ୍ଚିଯିବ ଏବଂ ସ୍ଥିତି ସ୍ୱାଭାବିକ ହେଇଯିବାର ସମ୍ଭାବନା। ଯେଉଁଠି ଆଜି ନ ପହଞ୍ଚିଲେ ମଧ୍ୟ କାଲି ପହଞ୍ଚିଯିବ। କିନ୍ତୁ ସେ ଗୋଟେ ଲୋଡ଼୍ ପହଞ୍ଚିଗଲେ ସେ ଗୋଟିଏ ଦିନ କି 2 ଦିନ ଚାଲିଲା ଭଳିଆ ଷ୍ଟକ୍ ରହିବ। ତାଙ୍କର ଯେଉଁ ଷ୍ଟକ୍ ଆମେ ରଖୁ 3 ଦିନର, ସେ ପୂରଣ ହେଇପାରିବ ନାହିଁ। ନାଇଁ, ଏଠି ତ ସରକାରଙ୍କର ପଦକ୍ଷେପ ନିହାତି ଦରକାର। କାହିଁକିନା ଗୋଟିଏ ଜିନିଷକୁ ବିରୋଧ କରିକି ଯଦି ଅଲଗା ଅଲଗା ସଂଗଠନ ଗୋଟେ ପରେ ଗୋଟେ ଯଦି ଏଭଳି ପ୍ରତିବାଦକୁ ଓହ୍ଲେଇବେ, ଗୋଟେ ସଂଗଠନ 4 ଦିନ ପ୍ରତିବାଦ କରିଛି, ଲୋକ ହଇରାଣ ହେଇସାରିଲେଣି, ତାପରେ ଯଦି ଆଉ ଗୋଟେ ସଂଗଠନ ଓହ୍ଲେଇବ, ଫେର ସିଏ 2-4 ଦିନ କରିବ, ଏମିତି ତ ହେଲେ କୌଣସି ତା'ର ଅନ୍ତ ନାହିଁ। ଆମେ ଯଦି ଲୋକଙ୍କର ଦୁଃଖକୁ ନ ବୁଝିକିରି ବା ଲୋକଙ୍କ ସୁବିଧା ନ ବୁଝିବା, ଯେଉଁ ଲୋକଙ୍କ ପାଇଁ ଆମେ ପରିବହନ କରୁଛେ ବା ଆମେ ସେବା ଯୋଗାଇ ଦେଉଛେ, ଯଦି ଆମେ ତାଙ୍କରି ପାଇଁ ଆଖି ବୁଜିଦେବା ତାଙ୍କ ଦୁଃଖ ସୁଖ ବିଷୟରେ। ଏବେ ଗୋଟେ ସମୟ ଦେଖନ୍ତୁ, ସମସ୍ତେ ଗୋଟେ ଶୀତ ଦିନ, ଜାନୁଆରୀ ପିକନିକ୍ ମାସ, ଏହି ସମୟରେ ଲୋକ ଯିବା ଆସିବା ବୁଲିବା ପାଇଁ ପ୍ରସ୍ତୁତ ହେଇକି ଥାଆନ୍ତି। ଆମେ ଯଦି ଏହି ସମୟରେ ଏସେନ୍ସିଆଲ ସର୍ଭିସେସକୁ ବିନା ସଫିସିଏଣ୍ଟ ନୋଟିସ୍ ଦେଇକିରି ଯଦି ବନ୍ଦ କରିବା ବା ପ୍ରଭାବିତ କରିବା, ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଗ୍ରହଣୀୟ ହେବ ନାହିଁ।